Hi friends, good morning. Welcome to my YouTube channel Lifestyle of Megha. ତ ସମସ୍ତଙ୍କୁ ମୋ ତରଫରୁ happy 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 new year. ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ଏଇ ବର୍ଷଟାକୁ ବହୁତ ଭଲରେ ନିଅନ୍ତୁ। ସମସ୍ତଙ୍କର ବର୍ଷଟା ପୁରା ଖୁସିରେ କଟୁ। 2021ଟା ତ ସମସ୍ତଙ୍କ ପାଇଁ ଖରାପ ହେଲା, କାହିଁକିନା କୋଭିଡ଼ର ଯେଉଁ ଆସିଲା, ସେଇଥିପାଇଁ ସମସ୍ତଙ୍କ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଥିଲା। ତ ଏ ବର୍ଷ ସେମିତି କିଛି ନ ହଉ। ତ ଆଉ କ'ଣ କହିବି, ବାସ୍ ମୁଁ ଏତିକି ହିଁ ଆପଣମାନଙ୍କୁ ୱିଶ୍ କରିବି। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି, ତ ଆଜି ଭାବିଲି କି ହାପି ନ୍ୟୁ ଇୟର୍ରେ ମୁଁ ଗୋଟେ ଭିଡ଼ିଓ ବନେଇବି। ତ ଆଉ ଆଜି ତ ହେଉଛି ସାଟରଡେ, ତ ସବୁ ଗୋଳମାଳ। ଆଜି ଆଉ କିଏ ବି ଭଲସେ ସେଲିବ୍ରେଟ୍ କରିପାରିବେନି, କାହିଁକିନା ସେଲିବ୍ରେଟ୍ ଅର୍ଥ ନନଭେଜ୍ ହିଁ ଫାଷ୍ଟ ରୁହେ। ତ ସମସ୍ତେ ସବୁ କାଲି ସେଲିବ୍ରେଟ୍ କରିବେ, କିନ୍ତୁ ଆମ ଘରେ ମାନେ ଫ୍ରାଇଡ଼େରେ ସେଲିବ୍ରେଟ୍ ହେଇଯାଇଛି। ଆଉ ଆଜି ବାସ୍ ନର୍ମାଲ୍ ଆଉ ସାଧା ସାଧା ଆଉ ଗୋଟେ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବେ। ଆସନ୍ତୁ ଯିବା, ଆଜିର ଦିନଟା କେମିତି କ'ଣ କଟୁଛି ଆଉ ଆମ ଘରେ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ ହେଉଛି। ବଟ୍ ମୁଁ ଗୋଟେ କଥା କହୁଛି, ଆମ ଘରେ ଏତେ ଧୁମଧାମ ସେଲିବ୍ରେଟ୍ ନୁହଁ, ଯାହା ବି ଛୋଟ ମୋଟ କ'ଣ। ଏଇଠି ତ କିଏ ବି ଆମର ଏଇ ସରାଉଣ୍ଡିଂରେ କିଏ ବି ଫ୍ୟାମିଲି ମାନେ ଫ୍ରେଣ୍ଡସ୍ ନାହାନ୍ତି, ଆଉ ପାଖରେ ବି ଫ୍ୟାମିଲି ମେମ୍ବର କିଏ ନାହିଁ। ସେଇ ଘରେ ହିଁ ଆମେ ଯାହା ବି କରିବୁ, ତ ସେଇଟା ଆପଣମାନେ ଦେଖିବେ। ଆଉ ସବୁ ବର୍ଷ ଆମ କଲୋନୀରେ ହୁଏ, କିଛି ଗୋଟେ ପ୍ରୋଗ୍ରାମ୍ ହୁଏ, ନହେଲେ ଆମେ କୁଆଡ଼େ ବାହାରକୁ ବୁଲିବାକୁ ଯାଉ। କିନ୍ତୁ ଏବେ 2 ବର୍ଷ ହେଲାଣି ବନ୍ଦ, ଆଉ ଏ ବର୍ଷ ବି ବନ୍ଦ। ତ ସେମିତି କିଛି ଖାସ୍ ନାହିଁ। ଯାହା ବି ଯେମିତି ହଉ, ନ୍ୟୁ ଇୟର୍ଟା କେମିତି ଆମ ଘରେ ସେଲିବ୍ରେଟ୍ ହେଉଛି ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଠି ଆମର କ'ଣ ଟିଫିନ୍ ବନା ଚାଲିଲାଣି, ସଟରଡେ ସ୍ପେଶିଆଲ।
ଫୁଲ୍ ସାଧା।
ତ ଏଇଟା କ'ଣ ବନଉଛୁ? ଆଳୁ ମସଲା?
ଆଳୁ ଦମ।
ଆଉ କ'ଣ ହେବ? ଓ, ଏଇଠି ରଖାହେଇଛି। ଏଇଟା କ'ଣ ପୁରୀ?
ସାର୍, ମୁଁ ବି ଜାଣିନି କ'ଣ ଏଇଟା, ପୁରୀର ଡୋଟା ଆଳୁ ମତେ।
ସୋ ଫ୍ରେଣ୍ଡସ୍, ଏବେ ଆମର ଟିଫିନ୍ ରେଡ଼ି ହେଇଗଲା, ନ୍ୟୁ ଇୟର୍ ସ୍ପେଶିଆଲ ଠୁଙ୍କା ପୁରୀ, ଆଉ ଏପଟେ ଭେଜ୍ ମସଲା ଗୋଟେ ଅଛି, ଆଉ ଏପଟେ ଆଳୁଦମ।
ମସଲା ନା।
ତ ଚାଲନ୍ତୁ ଟ୍ରାଏ କରିବା। ପୁରା ସଫ୍ଟ। ତ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ସୁପର।
ସବୁ ଯାକ ପୁରା ଟେଷ୍ଟି।
ଭେଜ୍ ମସଲାଟା ପୁରା ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି।
ଆଉ ଆଳୁଦମ ତ ବଢ଼ିଆ ଲାଗୁଛି, ସୁପର। ମୁଁ ଆଜି ଗାଧେଇନି।
ନ୍ୟୁ ଇୟର୍ ଭଳିଆ ଦିନରେ ଏଇ ପିଲାଟା ନ ଗାଧେଇକି ଖାଇସାରିଲାଣି, କିନ୍ତୁ ମୁଁ ସକାଳୁ ପୁରା ଗାଧୁଆ ପାଧୁଆ ସାରିକି ଫୁଲ୍ ରେଡ଼ି।
ମୋ ଥଣ୍ଡା ହେଇଯାଇଛି ତ। ଆଉ କାଲି ରାତିରେ ଗୋଟେ କଥା କହିବାକୁ ଭୁଲି ଯାଇଛି।
କ'ଣ? ମୁଁ କେକ୍ କାଟିଲା ବେଳକୁ କହିଥାନ୍ତି, ଏବେ କହିଦା। କହ, ତୁ କହ।
ଗୋଟେ ମଜା କଥା ଶୁଣନ୍ତୁ। କାଲି ଆମେ କେକ୍ ବନେଇଥିଲୁ କାଟିବା ପାଇଁ, ମାନେ ସରି, ରାତିରେ, ହଁ।
ଜିରୋ ନାଇଟ୍ ସେଲିବ୍ରେଟ୍ କରିବ।
ମିଡ୍ ନାଇଟ୍ରେ। କିନ୍ତୁ ଆମକୁ ଏତେ ନିଦ, ଆମେ କେକ୍ ନ କାଟିକି ଶୋଇପଡ଼ିଛୁ। ଆଉ ସମସ୍ତଙ୍କ ଫୋନ୍ କାଲି ସୁଇଚ୍ ଅଫ୍ କରିଦେଇଛୁ। ଯିଏ ବି କଲ୍ କରିଛନ୍ତି, ଆମେ କିଏ ରିସିଭ୍ କରିପାରୁନୁ, କାହିଁକିନା କାଲି ବହୁତ ହିଁ ନିଦ ଆସିଲା। କ'ଣ ପାଇଁ କେଜାଣି, ମୁଁ ଜଗି ଜଗି 11:40 ପର୍ଯ୍ୟନ୍ତ ଥିଲି। ତାପରେ ମୋତେ ଏତେ ନିଦ, ମୁଁ ଶୋଇପଡ଼ିଲି। ସେ କେକ୍ ବି ବେକାରରେ ରହିଲା। ଆଜି ସେଟାକୁ କାଟିଦେବୁ, ଆଉ କ'ଣ କରିବୁ? ପ୍ରଥମେ ଖାଇବା, ତାପରେ କେକ୍ କାଟି କାଟି ଯାହା ହବ ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ନ୍ୟୁ ଇୟର୍ରେ ବାବୁର କ'ଣ ଅବସ୍ଥା। ସେ ଶୋଇଛି, ତା ଦେହ ଜମା ବି ଭଲ ନାହିଁ, ପୁରା କାନ ଜୋରସେ ପେନ୍ ହେଉଛି। ଏବେ ଯିବ ସେ ମେଡ଼ିକାଲ। ଏବେ ବାବୁ ଆଉ ଡାଡି ଯାଉଛନ୍ତି ମେଡ଼ିକାଲ। ବହୁତ ଦୁଃଖ ଲାଗୁଛି, ବାବୁ ଆଜି ବହୁତ ସାରା ମଜା କରିଥାନ୍ତା ତା ସାଙ୍ଗମାନଙ୍କ ସହ। ସିନା 8 ଦିନ ହେଲା ମେଡ଼ିସିନ ଖାଇଲାଣି, ବଟ୍ କିଛି ବି ତାର କମୁନି। ଆଜି ବାଧ୍ୟରେ ଗଲା ମେଡ଼ିକାଲ, କାହିଁକିନା ସେ ରାତିରେ ଜମା ବି ଶୋଇପାରୁନି। ତ ଡାଡିର ବାବୁର ଏବେ ଯାଇଛନ୍ତି ଟିକେ ଡକ୍ଟରଙ୍କୁ ଦେଖେଇଦେଲେ ଆକ୍ଚୁଆଲି କ'ଣ ପାଇଁ କାଟୁଛି ସେଇଟା ଜଣାପଡ଼ିଯିବ। ତ ଫାଇନାଲି ଟିଫିନ୍ ସରିଲା, ସକାଳର ସବୁ କାମ ବି ସରିଲା। ଆଉ କାଲି କେକ୍ ବନେଇଥିଲୁ ଜିରୋ ନାଇଟ୍ରେ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ କ'ଣ ହେଲା, ନିଦ ଆସିଗଲା, ଆଉ ତ ଆମେ କିଏ ବି କାଟିଲୁନି କେକ୍।
ତ ସେ କେକ୍ଟାକୁ ଏବେ କାଟିବା, ଚାଲନ୍ତୁ ଦେଖନ୍ତୁ।
ଭାଇ, ଭାଇ।
ଗୋଟେ ଛୋଟ କେକ୍ କାଟିବା।
ମୁଁ କହିଲି ଭାଇ, ହାପି କରିବି। କୋଉଠି ଥିଲେ? ଦୋକାନ କରିଛନ୍ତି? ହଉ ଭାଇ, ହଉ, ଠିକ ଅଛି। ହଁ ଭାଇ।
दिल कहता है चल उनसे मिल, उठते हैं कदम रुक जाते हैं।
କେତେ ସୁନ୍ଦର କେକ୍ ହେଇଛି। ହାପି ନ୍ୟୁ ଇୟର୍।
दिल हमको कभी समझाता है, हम दिल को कभी समझाते हैं। दिल कहता है चल।
ତ ଏବେ ବସିକି କେକ୍ଟାକୁ ଟିକେ ଶାନ୍ତିରେ ଖାଇବା। ଦେଖନ୍ତୁ କେକ୍ଟା କେତେ ସ୍ପଞ୍ଜି। ଏଇଟା ଓରିଓ କେକ୍, ବହୁତ ଟେଷ୍ଟ ଲାଗୁଛି। ତ ଆମେ ଓରିଓ କେକ୍ ଏବେ ଟିକେ ଚକୋଲେଟ୍ କ୍ରିମ୍ ଦେବା, ତ ଟେଷ୍ଟଟା ଡବଲ୍ ହେଇଯିବ ତାର।
କହିଲେ ହଉ, କହିଲେ ସାର୍, କହିଲେ ତୁମେ ଫୋନ କରିଥିଲେ, ହାପି ନ୍ୟୁ ଇୟର।
ସୋ ଫ୍ରେଣ୍ଡସ୍, ଏବେ ଆସିକି ହେଇଗଲା ସନ୍ଧ୍ୟା 7ଟା। ତ ଆଜିର ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି କ'ଣ ରହିଲା, ତ ମୁଁ ଆପଣମାନଙ୍କୁ ସେୟାର କଲି ଦିନ ସାରା। ଆଉ ଏବେ ମୁଁ ଆଉ କ'ଣ ଅଧିକା ଭିଡ଼ିଓ ବନେଇବି, କିଛି ନାହିଁ, କାହିଁକିନା ସେଇ ଖାଇବା ପିଇବା ହିଁ ହେବ ଘରେ, ଆଉ ତ ଅଧିକା କିଛି ନାହିଁ। ସେଇଟା ମୁଁ ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ଯଦି ଆମର କିଏ ଫ୍ରେଣ୍ଡସ୍ ମାନେ ପାଖରେ ରହିଥାନ୍ତେ, ତ ଆମେ ଗୋଟେ ମିଶିକି ଗୋଟେ ପାର୍ଟି ଭଳିଆ କରିଥାନ୍ତୁ। ସେମିତିରେ ତ କିଛି ବି ସୁବିଧା ନାହିଁ। ମୁଁ ତ ଆପଣମାନଙ୍କୁ ଷ୍ଟାର୍ଟିଂରୁ ହିଁ କହିଥିଲି, ସେଲିବ୍ରେସନ୍ ଏତେ ଧୁମଧାମ ନାହିଁ, ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ସବୁ ହେବ। ଆଉ କିଛି ଆମେ ପ୍ଲାନିଂ କରିଥିଲୁ ନ୍ୟୁ ଇୟର୍ ବୁଲିବାକୁ ଯିବୁ, ତ କୋଭିଡ଼ ଯୋଗୁଁ ସବୁ ବ୍ୟାନ୍ ହେଇଛି, ସେଇଟା ତ କ୍ୟାନସଲ୍ ହେଇଗଲା। ତ ହଁ, ମୁଁ ଏବେ ଆପଣମାନଙ୍କୁ ଭିଡ଼ିଓଟା ମୁଁ ଏଇଠି ଏବେ ଏଣ୍ଡ କରିଦେବି, କିନ୍ତୁ ତା ପୂର୍ବରୁ ମୁଁ ଦୁଇଟା ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବି। ଦୁଇଟା ନୁହଁ, ଗୋଟେ, କିନ୍ତୁ ସେଇଟା ଦୁଇଟା ମିଳିଛି, ଯେଉଁଟାକି ଆପଣମାନଙ୍କୁ ଆପଣ ପିଲାଦିନର କଥା ମନେ ପକାଇଦେବ। ମୁଁ ତ ଦେଖିକି ମୋ ସ୍କୁଲ ଲାଇଫ୍ କଥା ମନେ ପଡ଼ିଗଲା, ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏଇଟା କ'ଣ, ଗ୍ରିଟିଂସ୍। ଏଇଟା ଗୋଟେ। ଆଉ ଦେଖନ୍ତୁ, ଏଇଟା ହାତରେ ତିଆରି। ତ ଆପଣମାନେ ଭାବୁଥିବେ ମୁଁ ଏ ଦୁଇଟା କେଉଁଠୁ ଆଣିଲି ଆଉ ଏମିତି କ'ଣ। ତ ଆମ ଟ୍ୟୁସନ୍ର ଗୋଟେ ଛୋଟ ଝିଅ, ସିଏ ଆସିକି ଦେଇଛି। ତ ତାଙ୍କ ଟିଚର୍ଙ୍କ ପାଇଁ ଏଇଟା ସେ ହାତରେ, ନିଜ ହାତରେ, ସେ ତାଙ୍କ ଟିଚର୍କୁ କେତେ ଭଲ ପାଏ, ସେ ନିଜ ହାତରେ ବନେଇକି ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, କେମିତି ଲଭ୍ସ ଗୁଡ଼ାକ ବନା ହେଇଛି। ଆଉ ଏଇଟା ମୋ ପାଇଁ। ତ ଏଇ ଆପଣମାନଙ୍କୁ ମନେ ପଡ଼ିଗଲା ନା ଆପଣମାନଙ୍କ ପିଲାଦିନ କଥା? ଆମେ ସ୍କୁଲ ଲାଇଫ୍ରେ ବହୁତ ସାରା ଗ୍ରିଟିଂ କିଣୁ, ମାନେ ଡିସେମ୍ବର ନୁହଁ, ନଭେମ୍ବରରୁ ଷ୍ଟାର୍ଟିଂ ହେଇଯାଏ କିଣା। ତ ଆମେ ଗ୍ରିଟିଂସ୍ ଦେଲାବେଳେ ଫ୍ରେଣ୍ଡମାନଙ୍କୁ କେବେ ଚକୋଲେଟ୍ ଆଉ ଗ୍ରିଟିଂସ୍ ନୁହଁ, ତା ସହ ଆମର ଯିଏ ଯିଏ ବେଷ୍ଟ ଫ୍ରେଣ୍ଡ ଥିବେ ସେମାନଙ୍କୁ ଆମେ ନେକଲେସ୍ ଆଉ ଇୟରିଙ୍ଗସ୍, ଚୁଡ଼ି, ଯାହା ବି ମାନେ ସେମାନଙ୍କୁ ଯେଉଁ ଯେଉଁ ଜିନିଷ ପସନ୍ଦ ସେଗୁଡ଼ାକ କିଣିକି ଦେବୁ। ଆଉ ଯେଉଁ ସାଙ୍ଗମାନଙ୍କ ସହିତ ଭଲ ପଡ଼େନି, ସେମାନଙ୍କୁ ଚକୋଲେଟ୍ ଆଉ ଗ୍ରିଟିଂସଟା ଦେଇଦେବୁ। କିନ୍ତୁ ବେଷ୍ଟ ଫ୍ରେଣ୍ଡ ପାଇଁ ଏତେ ସାରା ଜିନିଷ ଆସିଥିବ, ତା ସହ ଆମେ ଦେବାର। ତ ଆଜି ଏ ଦୁଇଟାକୁ ଦେଖିକି ଆମର ପିଲାଦିନର କଥା ମନେ ପଡ଼ିଗଲା। ତ ଆପଣମାନଙ୍କର ଦିନଟା କେମିତି କ'ଣ କଟିଲା? ଆଶା କରୁଛି ବହୁତ ଭଲରେ କଟିଥିବ। ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ କଟୁ ବାସ୍। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ଆଜିର ଭଳିଆ ନ୍ୟୁ ଇୟର୍ ଦିନରେ ଗୋଟେ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ। ବାସ୍, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଇ।